ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ହ୍ୟାପି ଫ୍ୟାମିଲିକୁ। ତ ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ପୁରା ଭ୍ଲଗ୍ଟି ହେଉଛି ପ୍ରଥମାଷ୍ଟମୀ ଉପରେ ହିଁ ଅଛି। ତ ପୁରା ଭ୍ଲଗ୍ଟି ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିବ ଯଦି ଲାଇକ୍ କରିଦେବେ ଭିଡ଼ିଓଟିକୁ। ଆଉ ଆପଣମାନେ ସମସ୍ତେ ପ୍ରଥମାଷ୍ଟମୀ କେମିତି ପାଳନ କଲେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ମୋତେ। ତ ଦେଖନ୍ତୁ, ଆମର ପ୍ରଥମାଷ୍ଟମୀର ଆଗ ଦିନରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା ପ୍ରଥମାଷ୍ଟମୀ ପାଇଁ। ହଳଦୀ କଟା ପତ୍ର କଟା ଚାଲିଛି। ମୋ ଶାଶୁ ହଳଦୀ ପତ୍ର କାଟିକି ରଖୁଛନ୍ତି। ଦେଖନ୍ତୁ କେତେ ସାରା ପତ୍ର ସବୁ ଆକୁ ସାଇଜ୍ କରିକି କାଟିକି ସେ ରଖିଦେବେ। ଆଉ ମୁଁ ହେଲା ଚାଉଳ ବିରି ବି ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି ରାତିରେ ହିଁ। ଆଉ ସକାଳେ ହେଲା ପିଠା ତିଆରି ହେବ।
ରଖିଦବା।
ନା, ଥାଉ, ରାତିକି ଏଗୁଡ଼ା ରଖିବି, ବାସିବ।
ସେ କାମୁଡ଼ନ୍ତିନି, ସେମିତି ଚୁଚୁମି ଦେଇଥାନ୍ତି।
ଏଗୁଡ଼ା ଟିକେ ତା ଦେହରେ ବିଛେଇ ଦେଲେ ବାସେ। ବାସିବ। ଏତେ ହଳଦୀ ପତ୍ର ବାସୁନି, ଗଦ ଫଦ ପତ୍ର କି?
କ'ଣ ଖାଉଛୁ?
ଲଲିପପ୍।
ତୁ ବଡ଼ ହେଲୁଣି, ଲଲିପପ୍ ଖାଉଛୁ? ଭଲ ଲାଗେ?
ଟେଷ୍ଟି।
ଲୁଣ ଦେଇକି ରଖିଦେବି ନା?
ପ୍ରଥମାଷ୍ଟମୀ ଦିନ ଏଣ୍ଡୁରି ପିଠା ସାଙ୍ଗକୁ ଘାଣ୍ଟ ହୁଏ। ତ ଦେଖନ୍ତୁ, ଆମର ଘାଣ୍ଟ ହେଇଛି। ସବୁ ପ୍ରକାରର ପରିବା, ଯେମିତିକି ଆଳୁ, ବାଇଗଣ, ସାରୁ, ଖମ୍ବ ଆଳୁ, କୋବି, ମୂଳା, ଶିମ୍ବ, ବିନ୍ସ, ଗାଜର, ସବୁ ପ୍ରକାରର ପରିବାକୁ କାଟିକି ସିଝେଇ ଦିଆହେଇଥିଲା ଲୁଣ ଆଉ ହଳଦୀ ଦେଇକି। ତାପରେ ମୁଁ ମସଲା କଷିକି ସିଝା ପରିବାକୁ ଦେଇକି ଏମିତି ମିଶାଇ ଦେବେ। ତାପରେ ଉପରେ ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମେନ୍ ହେଉଛି ଗରମ ମସଲା ଗୁଣ୍ଡ ପକାଇବେ, ବହୁତ ଟେଷ୍ଟ ଲାଗେ, ପକାଇଥିଲି ମୁଁ। ଆଉ କଟା ଧନିଆ ପତ୍ର ପକାଇକି ୟାକୁ ଓହ୍ଲା ହେବ। ଆଉ ଏଇଟା ହେଉଛି ମୋର ଫେଭରେଟ୍, ବହୁତ ଭଲ ଲାଗେ ଏଇ ଘାଣ୍ଟ।
ଗରମ ମସଲା ଗୁଣ୍ଡ।
କୁନୁ, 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 ବଲ ସୁହାନ ଦିଦି ଫୋନ୍ ଲଗାଉନୁ। ସୁହାନ ଦିଦି ଫୋନ୍ ଲଗାଉନୁ କୁନୁ। ତ ପରିବା ହବ ନା ପଚାରୁନୁ, ପଚାରିବୁ।
କୋଉଠି ବସିବା ପାଇଁ କହ? ମଝିରେ ବସିବ।
ବସ ଦି ଜଣ, ଦି ଜଣ ବସୁନ ଏଠି। ଝିଅ ବସ ନାଇଁ କି?
ଆସୁନ।
ନା। କୁନୁ, କୁନୁ, ଦେ ଚନ୍ଦନଟା।
କଳସ ଦେଇଦେଇ ତ।
ନା, ତମର।
ଫୁଲ ତ ନାହିଁ ଗୋଟେ କି?
ରହ ତ, ବସ, ସେ କରୁଛି।
ଫୁଲ ପା ଆଣିଥିଲି, ତମେ ନେଲନି ପୂଜା କରିବା ପାଇଁ।
ମୁଁ ଲଗେଇ ଯାଉଛି ଭୋଗ।
ସେ କଣ ହଉଛି ଝିଅ ଏତେ ଚଗଲା। ଆ କାନରେ ଦଉନା, ଝିଅ କାନରେ।
ଗୋଟେ କଦଳୀ।
ଲା ଲା